ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣଙ୍କୁ କଖାରୁ ବଡ଼ି ନେଇଛି। କଖାରୁ ବଡ଼ି ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଜି ଇଚ୍ଛା ହେଲା କଖାରୁ ବଡ଼ିକି ଏମିତି ବନେଇକି ଖାଇବା ପାଇଁ। ଦେଖନ୍ତୁ ମୁଁ କେମିତି ବନାଉଛି। ପଖାଳ ଗରମ ଆପଣ ସବୁଥିରେ ଖାଇପାରିବେ ଏମିତି ବଡ଼ି ଭଜା। ଏଠି ମୁଁ ପାଣି ବସେଇଛି, ପାଣି ତାତିଗଲାଣି। ଟିକେ ପକାଇ ନେଉଛି ଲୁଣ। ଲୁଣ ପକାଇଲେ ଆପଣ ଯେଉଁ ବଡ଼ିଟା ପକାଇବେ, ସେ ବଡ଼ିଟା ଆପଣଙ୍କର ଭଲସେ ଭେଦିବ ଲୁଣଟା। ଲୁଣ ପକାଇଦେଲି, ପାଣି ଟିକେ ଗରମ ହେଇ ଆସିଲାଣି। ଆପଣ ସେ ବଡ଼ିକି ସେ ପାଣିରେ ଛାଡ଼ିଦେବେ ଭଲ ଆସେ। ଦେଖନ୍ତୁ, ମୁଁ ଏଠି ବଡ଼ିକି ପାଣିରେ ଛାଡ଼ି ଦେଇଛି। ଟିକେ ସମୟ ଗରମ ପାଣିରେ ବଡ଼ି ଛାଡ଼ିଲା ପରେ ଦେଖିବେ ଆପଣ, ବଡ଼ି ପୁରା ବହୁତ ବଢ଼ିଆ ସେ ବଡ଼ ବଡ଼ ହେଇ ଫୁଲିଯିବ। ଦେଖନ୍ତୁ, ଏଠି ମୁଁ ଭାଜିଛି କଞ୍ଚା କଦଳୀ ଆଉ ବାଇଗଣ ସବୁ ସୋରିଷ ମସଲା ଆଉ ଚାଉଳ ଚୁନା ଦେଇକି ପିଠଉ ଭଜା କରିଛି। ତାପରେ ଏବେ ବଡ଼ି ଭାଜିବି। ପାଣିଟା ଆପଣ ଦେଖନ୍ତୁ, ବଡ଼ିର ପାଣିଟା ଯେଉଁ ଦେଇଥିଲି ଏବେ ପୁରା ଜୋରସେ ଫୁଟିଲାଣି। ଫୁଟିଗଲା ପରେ କ'ଣ ହେବ ନା, ସେ ବଡ଼ିଟା ଦେଖିବେ ଆପଣଙ୍କର ସାଇଜ୍ ପୁରା ବଡ଼ ହେଇଯିବ ପାଣିରେ ଫୁଲିକିନା। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଗଲାଣି। ପାଣି ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଥର ମୁଁ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ବଡ଼ିକି ମୁଁ ଏବେ ପାଣିରୁ ସବୁ କାଢ଼ି ନେଇଛି। ବଡ଼ି ବଢ଼ିଆ ସେ ଫୁଲି ଯାଇଛି। ଆପଣ ତାକୁ ଏଇଭଳି ଭାବରେ ଟିକେ ପାଣିରେ ସିଝେଇ ନେବେ ଲୁଣ ପକାଇକିନା, ଯେମିତି ବଡ଼ିଟା ଆପଣଙ୍କର ଫୁଲିଯିବ। ଭାଜିକି ପାଣିରେ ପକାଇବେନି, କାହିଁକିନା ଭାଜିକି ପାଣିରେ ପକାଇଲେ ବଡ଼ି କ'ଣ ହେବ ନା ଟାଣ ହେଇଯାଏ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏବେ ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ନେଇଛି, ପ୍ୟାନ୍ ବସେଇ ନେଇଛି। ଏଠି ଦେଖନ୍ତୁ, ମୁଁ ସୋରିଷ ମସଲା ପ୍ରସ୍ତୁତ କରିଛି। ଏଠି ସୋରିଷ ମସଲାରେ ଲଙ୍କାଗୁଣ୍ଡ, ଲୁଣ ଆଉ ଟିକିଏ ଚାଉଳ ଚୁନା ପକାଇ ନେଇଛି। ଭଲସେ ଗୋଳେଇ ନେବା। ବହୁତ ଦିନ ହେଲାଣି ଯେହେତୁ ଖାଇନଥିଲି, ଇଚ୍ଛା ହେଲା ଆଜି ଏମିତି ବଡ଼ି ଭଜା ଟିକେ କରି ଖାଇବାକୁ, ମାନେ ଆଶା ଡାକିଲା। ଯେତେବେଳେ ଯେଉଁଟା ମନ ମାନେ ସାଙ୍ଗେ ସାଙ୍ଗେ ବନେଇକି ଖାଇବେ, କାରଣ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, କାହାରି ଉପରେ ଭରସା ନାହିଁ। ସେଥିପାଇଁ ଯାହା ଯେତେବେଳେ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ଖାଇନେବେ, ନହେଲେ ଆଶାଟା ଆପଣଙ୍କର ଯାହା ଇଚ୍ଛା କରିଥିବେ ରହିଯିବ। ସେଥିପାଇଁ ମୋର ଇଚ୍ଛା ହେଲା ବଡ଼ି ଖାଇବାକୁ, ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଭାଜିକି ଖାଇନେବି ଏମିତି ଟିକେ। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଇଛି। ଏଥର କ'ଣ କରିବା ନା, ବଡ଼ିଟାକୁ ବୁଡ଼େଇ ନେବା ଭଲସେ। ଦେଖନ୍ତୁ, ପୁରା ସୋରିଷ ମସଲାରେ ଏଇଭଳି ଭାବରେ ବୁଡ଼େଇ ନେଇକି ଆପଣ ତାକୁ ତାୱାରେ ପକାଇବେ।
ପକାଇ ନେଇଛି। ବହୁତ ବଢ଼ିଆ ସେ ଟିକେ ସମୟ ଆମେ ଲେଉଟେଇ ନେବା। ଦେଖନ୍ତୁ, ଏଥର ତାକୁ ମୁଁ ଲେଉଟେଇ ନେଇଛି। ବହୁତ ବଢ଼ିଆ ସେ ଲାଲ ହେଇଗଲାଣି ଗୋଟେ ପଟ। ଏଥର ତାକୁ ଲେଉଟେଇ ନେବା। ଲେଉଟେଇ ସାରିଲା ପରେ ଆଉ ଟିକେ ସମୟ ଛାଡ଼ିଦେବା। ସେ 2 ମିନିଟ୍ ଲାଗିବ ଆଉ ହେବା ପାଇଁ। ନିଶ୍ଚିତ ଭାବରେ ଆପଣ ଏମିତି ବଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପଖାଳ କି ଗରମ ସବୁଥିରେ ଖାଇପାରିବେ। ଯଦି ହଠାତ୍ କିନା ଘରେ ଦେଖିବେ ପନିପରିବା ନାହିଁ, ସରିଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯଦି ବଡ଼ି ରଖିଥିବେ, ତାହେଲେ ବଡ଼ିରେ ବି ଆପଣ ଏମିତି ବନେଇ ପାରିବେ। ନ ଖାଇବା ଲୋକ ବି ଖାଇବେ, ବହୁତ ଟେଷ୍ଟ ଲାଗିବ ଏମିତି ବଡ଼ି ଭଜା। ଦେଖନ୍ତୁ, ହେଇଯାଇଛି ଏଥର ବଡ଼ି ଭଜା।